ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି ମାମଲାରେ ଆଜି ସରୁଛି ଗିରଫ 3 ରେଳ ଅଧିକାରୀଙ୍କର ରିମାଣ୍ଡ ଅବଧି। ମେଣ୍ଢାଶାଳ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରେ ସେମାନଙ୍କୁ ଚନ୍ଦକା ଥାନା ଅଣାଯାଇଛି। ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ।
ଟିକେ ପଛକୁ ଆସ, ପଛକୁ ପଳେଇ।
ଯାହା ସୂଚନା ମିଳିଛି, ଗିରଫ signal senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରକୁ ପୁଣି ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିପାରେ ସିବିଆଇ। ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ସିବିଆଇ। ଏହା ସହିତ ଆଜି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଏସ୍କେ ପଟ୍ଟନାୟକ ଓ ଦାୟିତ୍ୱରେ ଥିବା assistant station master S B Mohanty. CBI ନିକଟରେ ଷ୍ଟେସନ ମାଷ୍ଟର ହାଜର ପରେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ସିଆର୍ଏସ୍ ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କର ଅବହେଳାକୁ ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା ଏବଂ ଏଥିରେ ଅବହେଳା ହିଁ ମୁଖ୍ୟ କାରଣ ବୋଲି ମଧ୍ୟ ଦର୍ଶାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସତ୍ୟଜିତ। ଆମ ସହିତ ରହିଛନ୍ତି ସତ୍ୟଜିତ। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ସତ୍ୟଜିତ?
ଦେଖାଉଛୁ ଯେ ବର୍ତ୍ତମାନ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯାହା ଆମେ ଦେଖାଉଛୁ ଯେ ବର୍ତ୍ତମାନ ଯୋଉ ଅଭିଯୁକ୍ତମାନେ ରହିଥିଲେ ସେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କୋର୍ଟ ନିଆଯାଉଛି ଏବଂ ଯେହେତୁ ଆଜି ତାଙ୍କ ରିମାଣ୍ଡ ଅବଧି ଶେଷ ହେଉଛି, ରିମାଣ୍ଡ ଅବଧି ଶେଷ ପରେ ସେମାନଙ୍କୁ କୋର୍ଟ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଚନ୍ଦକା ଥାନାରୁ 3 ଅଭିଯୁକ୍ତଙ୍କୁ ବାହାର କରାଗଲା ଏବଂ ତାପରେ ସିବିଆଇର ଯୋଉ ଅଫିସର ମାନେ ରହିଛନ୍ତି ବର୍ତ୍ତମାନ ତାଙ୍କୁ କୋର୍ଟ ନେଉଛନ୍ତି। ଯେହେତୁ କୋର୍ଟରେ ଆଜି ପ୍ରଡ୍ୟୁସ କରିବାର ଅଛି ଏବଂ ଏହାପରେ ଯାହା ସୂଚନା ଅଛି ରିମାଣ୍ଡ ପାଇଁ ମଧ୍ୟ ହୁଏତ ଆବେଦନ କରିପାରେ ସିବିଆଇ ଅଧିକ ଦିନ ରିମାଣ୍ଡ ନେବା ପାଇଁ, କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ 7 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା। 7 ଦିନ ରିମାଣ୍ଡ ଭିତରୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ କୋର୍ଟ ଏବଂ ଆଜି ଯେହେତୁ ଏ 5 ଦିନ ରିମାଣ୍ଡ ଅବଧି ଶେଷ ହେଉଛି, ତେଣୁକରି ବର୍ତ୍ତମାନ ତାକୁ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଚିତ୍ର ରହିଛି ଯେ କଡ଼ା ସୁରକ୍ଷା ଭିତରେ ପ୍ରଥମେ ଆଜି ଦିନରେ ନିଆଯାଇଥିଲା ମେଡିକାଲ କରିବାକୁ, ମେଣ୍ଢାଶାଳ ମେଡିକାଲ ପାଖରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ଏହାର ଠିକ ପରେ ପରେ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖୁଥିବେ ଯେ ମୋ ସାମ୍ନାରେ ଯୋଉ ଗାଡ଼ି ଗୁଡ଼ିକ ରହିଛି, ଆପଣ ଦେଖୁଥିବେ ଗୋଟିଏ ଗାଡ଼ିରେ ରଖାଯାଇଛି ଅରୁଣ କୁମାର ମହାନ୍ତ ଏବଂ ତାଙ୍କ ସହିତ ପପୁ ଯାଦବକୁ ରଖାଯାଇଛି ଏବଂ ଅନ୍ୟ ଏକ ଗାଡ଼ିରେ ଯୋଉ ଅମୀର ଖାନ ରହିଛନ୍ତି। ଏଭଳି ଭାବରେ ଦୁଇଟି ଗାଡ଼ି ରହିଛି, ଗୋଟିଏ ଏର୍ଟିଗା ଏବଂ ଗୋଟିଏ ଇନୋଭା। ଦୁଇଟି ଗାଡ଼ିରେ ଅଭିଯୁକ୍ତମାନଙ୍କୁ ରଖାଯାଇଛି ଏବଂ ଗୋଟିଏ ହଣ୍ଡା ଆମାଜି ରହିଛି ଏବଂ ଆଗରେ ପଛରେ ପୋଲିସ ଏସ୍କର୍ଟ ମଧ୍ୟ ରଖାଯାଇଛି। ଯୋଉ ଚନ୍ଦକା ଥାନାର ଆଇଆଇସି ନିଜେ ମଧ୍ୟ ଅଛନ୍ତି ସାମ୍ନା ଯୋଉ ଏସ୍କର୍ଟ ଗାଡ଼ିରେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ 3 ଜଣଙ୍କୁ ନିଆଯାଉଛି କୋର୍ଟକୁ ଏବଂ କୋର୍ଟକୁ ହାଜର କରାଯିବ ଏବଂ ହାଜର ପରେ ମଧ୍ୟ ଯୋଉ ଅନୁମତି ପାଇଁ ମଧ୍ୟ କୁହାଯାଇପାରେ ଏବଂ ଆଗାମୀ ସମୟରେ ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ କୁହାଯାଇପାରେ। ସେପଟେ ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଯେହେତୁ ଆଜି ଷ୍ଟେସନ ମାଷ୍ଟର ହାଜର ହେବାର ମଧ୍ୟ ରହିଛି, ଯଦି ବା କେତେବେଳେ ହାଜର ହେବେ ତାହା ସ୍ପଷ୍ଟ ଜଣାପଡୁନି, କିନ୍ତୁ ଯେହେତୁ ଏବେ ସିବିଆଇର ଯୋଉ ବରିଷ୍ଠ ଅଫିସର ମାନେ ସମସ୍ତେ ଏଇ ଅଭିଯୁକ୍ତଙ୍କ ସହିତ କୋର୍ଟ ଆସିଛନ୍ତି, ତେଣୁକରି ହୁଏତ ଏଠୁ ଯିବା ପରେ ଯୋଉ ସମନ ହେଇଥିଲା ସେ ସମନ ଉପରେ ହାଜର ହେଇପାରନ୍ତି ବା ଆସନ୍ତା କାଲି ହୁଏତ ସେମାନେ ମଧ୍ୟ ହାଜର ହେଇପାରନ୍ତି, କାରଣ 2 ଦିନ ସମୟ ଦିଆଯାଇଥିଲା ହାଜର ହେବା ପାଇଁ, ଆଜି ଏବଂ ଆସନ୍ତାକାଲି 11 ଏବଂ 12 ତାରିଖ ରହିଥିଲା। ତେଣୁ 11 ତାରିଖ ଆଜି ସେମାନେ କୋର୍ଟରୁ ଯୋଉ ସରିବା ପରେ ରିମାଣ୍ଡ ପୁଣି ବୃଦ୍ଧି ହେଉଛି କି ନାହିଁ ତା ଉପରେ ନଜର ରହିବ ଏବଂ ତା ସହିତ ଯୋଉ ଷ୍ଟେସନ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ରହିଛନ୍ତି ଏବଂ କିଛି ଅନ୍ୟ ଟେକ୍ନିକାଲ ଅଫିସର ମାନଙ୍କୁ ମଧ୍ୟ ସମନ କରାଯାଇଛି ହାଜର ପାଇଁ, ସେ ସମସ୍ତେ ହୁଏତ ଏହାପରେ ହାଜର ହେବେ। ବର୍ତ୍ତମାନ ଆପଣ ଦେଖନ୍ତୁ କଳ୍ପନା ଛକ ପାଖାପାଖି ବର୍ତ୍ତମାନ ପହଞ୍ଚିଛି ଯୋଉ ରହିଥିଲା ଅଭିଯୁକ୍ତଙ୍କ ଗାଡି ଏବଂ ସିବିଆଇ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଟିକେ ଅଟକାଇବା ପାଇଁ ଚାହୁଁଛି ଏଠି ସତ୍ୟଜିତ। ସତ୍ୟଜିତ, ଆପଣଙ୍କୁ ମୁଁ ଅଟକାଇବା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ ସୂଚନା ଦେଉଛୁ ଆପଣଙ୍କୁ ଯେ ଲଗାତାର ଭାବରେ ଆପଣ ମଧ୍ୟ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଯେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଯେଉଁ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 3 ଦିନିଆ ରିମାଣ୍ଡରେ ନିଆଯାଇଥିଲା। 3 ରେଳ କର୍ମଚାରୀଙ୍କର ରିମାଣ୍ଡ ଅବଧି ସରିବା ପରେ ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯିବ। ପୁଣି ଥରେ ରିମାଣ୍ଡ ଆବେଦନ ମଧ୍ୟ କରିପାରେ ସିବିଆଇ। ଆଜି ହାଜର କରାଯିବା ପରେ ପ୍ରକୃତରେ ସିବିଆଇ ଯେଉଁ ସବୁ ପଚରା ଉଚରା କରିଥିଲା, କ'ଣ କ'ଣ ତଥ୍ୟ ପାଇଛି, କ'ଣ କ'ଣ ତଥ୍ୟ ସେମାନଙ୍କଠାରୁ ଖୁଲାସା କରାଯାଇଛି, ସେ ସମ୍ପର୍କରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରେ। ତେବେ ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଆମେ ମଧ୍ୟ ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ 3 ଯେଉଁ ଅଧିକାରୀ କର୍ମଚାରୀ ରହିଛନ୍ତି, ରେଳ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ହେଉଛନ୍ତି signal senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାର। ଏ ତିନି ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଥିବା ସିବିଆଇର ଅଧିକାରୀ ବର୍ତ୍ତମାନ ତାଙ୍କୁ କୋର୍ଟ ନେଉଛନ୍ତି ଏବଂ କୋର୍ଟରେ ଆଉଥରେ ପଚରାଉଚରା କରାଯିବ। ପଚରାଉଚରା କରିବା କୋର୍ଟରେ ଯଦି ଆମେ ଦେଖିବା, ସିବିଆଇ ଟିମ୍ ଯେଉଁ ସମୟରେ ରିମାଣ୍ଡରେ କ'ଣ କ'ଣ ପଚରାଉଚରା ଯାଇଥିଲା ଏବଂ କେଉଁ କେଉଁ ପ୍ରଶ୍ନ ପଚରା ଯାଇଥିଲା, ଉତ୍ତର କ'ଣ ରଖିଛନ୍ତି এই ତିନି ଅଭିଯୁକ୍ତ, ତାହା ଡିଟେଲ ଭାବରେ କୋର୍ଟଙ୍କ ନିକଟରେ ସବୁକିଛି ଉପସ୍ଥାପନ କରାଯିବ ଏବଂ ପୁନର୍ବାର ଆବେଦନ କରୁଛି ନା ନାହିଁ ସିବିଆଇ ଏମାନଙ୍କୁ ରିମାଣ୍ଡ ପାଇଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ଗୋଟେ କଥା ଯଦି ଆମେ ଦେଖିବା, ଏଇ ତିନି ଅଭିଯୁକ୍ତଙ୍କୁ ଯଦି ଆମେ ଦେଖିବା ହାଜର ପାଇଁ କୋର୍ଟ ନିଆଯାଉଥିବା ବେଳେ ସେପଟେ ଷ୍ଟେସନ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସିବିଆଇ ନିକଟରେ ହାଜର ହେବା ପାଇଁ ମଧ୍ୟ କୁହାଯାଇଛି। ସତ୍ୟଜିତ, ଆଉ ଗୋଟେ କଥା ଦେଖିବା ଯେ ଷ୍ଟେସନ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏ ଦୁଇ ଜଣଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ସେମାନେ ଆଜି କେତେବେଳେ ହାଜର ହେବେ ଏବଂ ସିବିଆଇ ଆଜି କୋର୍ଟରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କି ସାନି ରିମାଣ୍ଡ ପାଇଁ?
ବିଲକୁଲ ଭାବରେ।
ମାନେ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ହାଜର କରାଯିବ। ଯୋଉ କଥା କହିଲେ ଯେ ସମନ ହେଇଥିଲା ଯୋଉମାନଙ୍କୁ ହାଜର କରିବା, ପ୍ରାୟତଃ ଏଠି ଯଦି ଦେଖିବା ଯେ ଯେହେତୁ ଏବେ ବର୍ତ୍ତମାନ କୋର୍ଟରେ ତିନି ଯୋଉ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ତାଙ୍କୁ ଏଠି ପ୍ରଡ୍ୟୁସ କରିବା ପରେ ଯୋଉ ସିବିଆଇ ଅଫିସର ମାନେ ରହିଛନ୍ତି, ସେମାନେ ହୁଏତ ଯୋଉ ସମନ କରିଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଏବଂ ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କୁ ପଚରା ଉଚରା କରାଯିବ। ତେଣୁ ବର୍ତ୍ତମାନ ଉପରେ ଆମେ ଯଦି କହିବା ଯେ ବର୍ତ୍ତମାନ ନଜର ରହିଛି ଯେ କୋର୍ଟରୁ ହାଜର କରାଇବା ପରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯିବ କି ଏବଂ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନିଆଯିବ କି, ଏହା ଉପରେ ନଜର ରହିବ। ଏବଂ ତାକୁ ଆପଣ ଦେଖିବେ ଯେ ବର୍ତ୍ତମାନ ଯେହେତୁ କୋର୍ଟରେ ଯଦି ରିମାଣ୍ଡ ପାଇଁ ଅଧିକ ଆବେଦନ କରାଯାଉଛି, ଅର୍ଥାତ୍ ଆହୁରି କିଛି କଥା ରହିଛି, ଆହୁରି କିଛି ବିଷୟ ରହିଛି ଯାହା ତାଙ୍କ ପାଖରୁ ବାହାର କରିବାର ଅଛି। କାରଣ
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। କୋର୍ଟ ପରିସରରେ ଆମ ସହିତ ଦୀପକ, ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦୀପକ, କୋର୍ଟରେ ଯଦି ଆମେ ଦେଖିବା, ଏ ତିନି ଅଭିଯୁକ୍ତ ପହଞ୍ଚିବା ପରେ ସେମାନଙ୍କୁ କୋର୍ଟରେ ହାଜର କରିବ ସିବିଆଇ ଏବଂ ସାନି ରିମାଣ୍ଡ ଆବେଦନ କରିପାରେ କି ସିବିଆଇ? ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି ଦୀପକ?
ନିହାତି ଭାବରେ ଆଉ ଅଳ୍ପ ସମୟ ପରେ ଯେଉଁ ତିନି ଜଣଙ୍କୁ ଗିରଫ କରିছে ସିବିଆଇ, ସେମାନେ କୋର୍ଟରେ ପହଞ୍ଚିବେ। ତା ପୂର୍ବରୁ ଆମେ ଯଦି କହିବା, ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି, ତିନି ଅଭିଯୁକ୍ତକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡ ନେବା ପାଇଁ ଆବେଦନ କରିବ ସିବିଆଇ ଟିମ୍। ଏବଂ ଯାହା ସିବିଆଇ ସୂତ୍ରରୁ ସୂଚନା ମିଳିଛି ଯେ ଯେଉଁ ରିମାଣ୍ଡ ପିରିୟଡରେ ଅନେକ କିଛି ତଥ୍ୟ ଏବେ ବି ସାମ୍ନାକୁ ଆସିପାରି ନାହିଁ, ତେଣୁ ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବାକୁ ହେଲେ ପୁଣି ଥରେ ତିନି ଅଭିଯୁକ୍ତକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡ ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କୁ ଡକାଯିବ, ସେମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେତେବେଳେ ରିମାଣ୍ଡ ଚାଲିଥିଲା, ରିମାଣ୍ଡ ସମୟରେ ଆଉ କିଛି ତଥ୍ୟ କିମ୍ବା ବିଶେଷ କରି କୋଉଠି ଅବହେଳା ହେଲା, କାହିଁକି ଅବହେଳା ହେଲା ଏବଂ କୋଉମାନଙ୍କର ଏଥିରେ ଖିଲାପ ଥିଲା, ଅର୍ଥାତ୍ ତାଙ୍କ ତିନି ଜଣ ବ୍ୟତୀତ ଆଉ କୋଉମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି, ତାକୁ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସମନ କରାଯାଇଛି। ସେମାନେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ସେମାନେ ହାଜର ହେବେ, ସେମାନଙ୍କ ସହିତ ମୁହାଁମୁହିଁ ଜେରା କରାଯିବ। ତେଣୁ ସିବିଆଇ କହିବା କଥା, ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ଏବେ ବି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡ ସରିବା ପରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରକୃତରେ ତିନି ଅଭିଯୁକ୍ତ ସହିତ ଆଉ କୋଉମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ଆଉ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସିପାରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଦୀପକ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ସିବିଆଇ ଯେଉଁ ସବୁ ପଚରାଉଚରା କରିଛି, ଯେଉଁ ସବୁ ରିମାଣ୍ଡ ସମୟରେ ପ୍ରଶ୍ନଗୁଡ଼ିକ ପଚରା ଯାଇଥିଲା ଏ ତିନି ଅଭିଯୁକ୍ତମାନଙ୍କୁ, ସେ ସମ୍ପର୍କରେ ସିବିଆଇର ଅଧିକାରୀମାନେ କିଛି କହୁଛନ୍ତି ଯେ କ'ଣ କ'ଣ ପ୍ରଶ୍ନ ପଚରା ଯାଇଥିଲା, କିଛି ତଥ୍ୟ ସେମାନେ ସାମ୍ନାକୁ ଆଣିଛନ୍ତି କି? ଉଭୟ ଯେଉଁମାନଙ୍କର ସବୁ ରହିଛି ପ୍ରଶ୍ନ ପଚରା ଯାଇଥିଲା, ସେମାନଙ୍କ ଭିତରେ ତାଳମେଳ ରହୁଥିଲା କି ନାହିଁ, ତା ମଧ୍ୟ ଆଉ ଗୋଟେ ବଡ଼ ପ୍ରଶ୍ନ କି। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଭିଜୁଆଲ ଦେଖିପାରୁଛନ୍ତି ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ସେସନ ଇଞ୍ଜିନିୟର ଅରୁଣ ମହାନ୍ତ, ଅମୀର ଖାଁ ଏବଂ ପପୁ କୁମାର, ଏ ତିନି ଜଣଙ୍କୁ ଆପଣ ସିଧାସଳଖ କୋର୍ଟ ପରିସର ଭିତରେ ଦେଖିପାରୁଛନ୍ତି। ତେବେ ଆପଣ ସିଧାସଳଖ କୋର୍ଟ ପରିସରରୁ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠାରେ signal engineer section engineer Arun Mahanta ଏବଂ ଅମୀର ଖାଁ ଏବଂ ପପୁ କୁମାରକୁ କୋର୍ଟରେ ହାଜର ପାଇଁ ସିବିଆଇ ଟିମ୍ ଆଣିଛି ଏବଂ କୋର୍ଟରେ ହାଜର ହେବା ସମୟରେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ଆମର ଯେଉଁ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥିଲେ। ତେବେ ତାଙ୍କର ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସିଧାସଳଖ ଭିତରୁ ଚାଲି ଯାଇଥିଲେ। ଦୀପକ, ଯାହା ଆପଣ ମଧ୍ୟ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେହି କିଛି ଉତ୍ତର ଦେଇନଥିଲେ। ଆପଣ ଅନୁମାନ କ'ଣ କରୁଛନ୍ତି, ଆଉ ଥରେ ସିବିଆଇ ରିମାଣ୍ଡ ପାଇଁ ଆବେଦନ କରିପାରେ କି?
ନିହାତି ଭାବରେ ସିବିଆଇର ସ୍ୱତନ୍ତ୍ର କୋର୍ଟରେ 3 ଅଭିଯୁକ୍ତକୁ ହାଜର କରାଗଲା।
ନିଶ୍ଚିତ ଭାବରେ ଦୀପକ, ଟିକେ ଏଠି ଆପଣ ମୁଁ ଅଟକାଇବା ପାଇଁ ଚାହିଁବି।
ପରବର୍ତ୍ତୀ ମୁହୂର୍ତ୍ତରେ
ତ ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ଯେ ରିମାଣ୍ଡରେ ଯଦି ସିବିଆଇ ଟିମ୍ ଏଇ 3 ଜଣଙ୍କୁ ରିମାଣ୍ଡରେ ଆଣିବା ପରେ ଆଜି ପୁଣି କୋର୍ଟରେ ଏମାନଙ୍କୁ ହାଜର କରାଯାଇଥିଲା, ମେଣ୍ଢାଶାଳକୁ ନିଆଯାଇଥିଲା, ମେଣ୍ଢାଶାଳ ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ କୋର୍ଟରେ ହାଜର ପାଇଁ ଅଣାଯାଇଛି ଏବଂ 3 ଜଣ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର କିଛି ନ ଦେଇ ସିଧାସଳଖ କୋର୍ଟ ଭିତରକୁ ଚାଲି ଯାଇଛନ୍ତି ଏବଂ ସମସ୍ତଙ୍କର ଅନୁମାନ ସେୟା ରହୁଛି ଯେ ରିମାଣ୍ଡ ସମୟରେ ଏହି 3 ଅଭିଯୁକ୍ତ ଅନେକ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ହୁଏତ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ଦୀପକ, ଆପଣ କ'ଣ ଅନୁମାନ କରୁଛନ୍ତି?
ନିହାତି ଭାବରେ ସିବିଆଇ ଯାହା କହିବା କଥା, ପୁଣି ଥରେ 3 ଅଭିଯୁକ୍ତକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡ ସମୟରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେଣୁ ଯେତେବେଳେ 3 ଅଭିଯୁକ୍ତକୁ ଏବେ କୋର୍ଟ କିମ୍ବା କୋର୍ଟରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି ଏବଂ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ, ପ୍ରକୃତରେ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ 3 ଜଣଙ୍କୁ ସିବିଆଇ ଗିରଫ କରିଥିଲା, ସେମାନେ ଗଣମାଧ୍ୟମ ଆଗରେ କିଛି ବି କହୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏଠୁ ସନ୍ଦେହ ହେଉଛି ଯେ ପ୍ରକୃତରେ ସେମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି ତାଙ୍କ ସହିତ ଆହୁରି ଅନେକ କିଛି ଲୋକଙ୍କର ସମ୍ପୃକ୍ତି ରହିଛି। ତେଣୁ ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ 3 ଅଭିଯୁକ୍ତକୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆବେଦନ କରିବ ସିବିଆଇ। ରିମାଣ୍ଡ ସମୟରେ ଆହୁରି ଅନେକ କିଛି ଲୋକଙ୍କ ଚେହେରା ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ସତ୍ୟଜିତ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସତ୍ୟଜିତ, ଆଉ ଗୋଟେ କଥା ଆମେ ଦେଖିବା, ଏଠି ଲଗାତାର ଭାବରେ ସିବିଆଇ ରିମାଣ୍ଡ ଆବେଦନ କରିବ କି ନାହିଁ ତା ଉପରେ ତ ସମସ୍ତଙ୍କର ନଜର ରହୁଛି। ଆଉ ଗୋଟେ ପଟେ ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି ଏସ୍କେ ପଟ୍ଟନାୟକ ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏସ୍ ବି ମହାନ୍ତି, ତାଙ୍କୁ ଆଜି ହାଜର ପାଇଁ ମଧ୍ୟ ନୋଟିସ୍ କରାଯାଇଥିଲା। ସେମାନେ କେତେବେଳେ ହାଜର ହେବେ ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସତ୍ୟଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ କେତେବେଳେ ହାଜର ହେବେ ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଯେହେତୁ କୋର୍ଟରୁ ସମୟ ନେଇଛି ନିଶ୍ଚିତ ଭାବରେ ସେମାନେ ହାଜର ହେବେ। ବଡ଼ କଥା ହେଉଛି ଦେଖନ୍ତୁ, ଯେଉଁ କଥା ଆପଣ ମଧ୍ୟ ମୋ ସହଯୋଗୀ ଦୀପକ ମଧ୍ୟ କହୁଥିଲେ, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲୁ ଯେ ହୁଏତ କିଛି ତଥ୍ୟ ରହିଯାଇଛି ବା କିଛି ସୁରାଗ ରହିଛି ଯାହାକୁ ନେଇ ଷ୍ଟେସନ ମାଷ୍ଟର, କାରଣ ଆପଣ ଦେଖିବେ ଯେତେବେଳେ ସିଆର୍ଏସ୍ଙ୍କ ରିପୋର୍ଟ ଆସିଥିଲା ସେତେବେଳେ ସିଧାସଳଖ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଏଥିରେ ଭୁଲ ବୋଲି ଦର୍ଶାଯାଇଥିଲା ଏବଂ ତାଙ୍କର ଗୋଟିଏ ନୁହେଁ ଏକାଧିକ ଭୁଲ ରହିଛି, ଆଉ ସେ ଏକାଧିକ ଭୁଲ ପାଇଁ ଏଭଳି ଗୋଟେ ଅଘଟଣ ଘଟିଛି ବୋଲି ସିଆର୍ଏସ୍ ତାଙ୍କ ରିପୋର୍ଟରେ ଦେଇଥିଲେ। ଏବେ ସିବିଆଇର ଆପଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯଦି ଦେଖିବେ, ସିଆର୍ଏସ୍ଙ୍କ ରିପୋର୍ଟ ଆଉ ସିବିଆଇର କାର୍ଯ୍ୟାନୁଷ୍ଠାନ ପାଖାପାଖି ସେଇଭଳି ରହୁଛି ଯେଉଁଭଳି ସିଆର୍ଏସ୍ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଯେଉଁ ଯେଉଁ ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଯେଉଁ ଯେଉଁ ବିଭାଗର ତ୍ରୁଟି ହେଇଛି ବୋଲି କହିଥିଲେ, ଆପଣ ସିବିଆଇର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦେଖିବେ ସେଇ ସେଇ ଦିଗରେ ହେଉଥିବା ଦେଖିବାକୁ ମିଳିଛି ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେହେତୁ ଷ୍ଟେସନ ମାଷ୍ଟର, ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ସେଦିନ ଗୋଟେ ଅବହେଳା, ତାଙ୍କର ତ୍ରୁଟି ଏବଂ ତାଙ୍କୁ ଗୋଟେ ଦାୟିତ୍ୱହୀନତା ବୋଲି ସେଦିନ ସିଆର୍ଏସ୍ ତାଙ୍କ ରିପୋର୍ଟରେ ଲେଖିଥିଲେ। 40 ପେଜ୍ ରିପୋର୍ଟରେ ଆପଣ ଦେଖିବେ ସିଧାସଳଖ ଲେଖାଯାଇଛି ଯେ ପୂର୍ବରୁ ଏଭଳି ସମସ୍ୟା ଦେଖାଦେଇଥିଲା, ଏ ଯେଉଁ ଡିଲେ ହେବା ଦେଖାଦେଇଥିଲା, କିନ୍ତୁ ତାପରେ ମଧ୍ୟ ଯେଉଁ ରହିଥିଲେ ଷ୍ଟେସନ ମାଷ୍ଟର ରହିଥିଲେ ସିଏ ଠିକ୍ ଭାବରେ ଆକୁ ଦାୟିତ୍ୱ ନେଲେନି, ଗୁରୁତ୍ୱ ସହକାରେ ନେଲେ ନାହିଁ ବା ତାକୁ ମରାମତି କରିବାକୁ ଚେଷ୍ଟା କଲେନି। ସେଇଭଳି ଆପଣ ଦେଖିବେ ଯେ ସମାନ ଭାବରେ ଯେଦିନ ଡ୍ୟୁଟିରେ ଯେଉଁ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ସେଦିନ ଥିଲେ ସିଏ ରିକନେକ୍ସନ ମେମୋ ଦେଲେ, କିନ୍ତୁ ମେମୋ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା। ରିକନେକ୍ସନ ମେମୋର ଅର୍ଥ ହେଉଛି ସବୁ କିଛି ଚୂଡ଼ାନ୍ତ ହେବା ପରେ ଦିଆଯାଏ, ତାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, କିନ୍ତୁ ସେଦିନ ରିକନେକ୍ସନ ମେମୋ ପରେ ମଧ୍ୟ କାର୍ଯ୍ୟ ଚାଲୁଥିଲା, ଏକଥା ରିପୋର୍ଟରେ ଦର୍ଶାଯାଇଛି। ଅର୍ଥାତ୍ ଭୁଲ ହେଇଛି, ଗୁରୁତର ତ୍ରୁଟି ହେଇଛି, ଅବହେଳା ହେଇଛି, ତେଣୁ ଆକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ତେଣୁ ଆମେ ଏକଥା ମଧ୍ୟ କହୁଛୁ ଯେ କେବଳ ପଚରା ଉଚରା ପାଇଁ ହାଜର ହେବେ ନୁହେଁ, ତାଙ୍କ ପାଇଁ ଅଡୁଆ ମଧ୍ୟ ଆଗକୁ ବଢ଼ିପାରେ, ଯାହା ବର୍ତ୍ତମାନ ସୁଦ୍ଧା ଆପଣ ମଧ୍ୟ ଦେଖିବା ତାଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିପାରେ। ତାଙ୍କ ପାଇଁ ମଧ୍ୟ ଆଗାମୀ ସମୟରେ ସିବିଆଇର ଯେଉଁ ପଚରା ଉଚରା ଯେଉଁ ପ୍ରଶ୍ନ ହେବ। ଦେଖନ୍ତୁ, ଆମେ ଗୋଟେ ଚିତ୍ର ଦେଖାଉଛୁ, ଏଇ ଯେଉଁ ବ୍ୟାଗ୍ 2 ଦିନ ତଳେ ଆମେ ଏହାର ଚିତ୍ର ଦେଖାଉଥିଲୁ, ଯେତେବେଳେ କି ସିବିଆଇ ଯେଉଁ ରିଲେ ରୁମ୍ ରହିଥିଲା ସେ ରିଲେ ରୁମ୍ରୁ ଆଣିଥିଲା। ଏ ବ୍ୟାଗ୍ ଭିତରେ କିଛି କାଗଜପତ୍ର ରହିଥିଲା ଏବଂ କିଛି ମେସିନାରୀ, କିଛି ଯେଉଁ ଡାଟା ରେକର୍ଡ ରହିଥିଲା। ବର୍ତ୍ତମାନ ସେ ତାକୁ ମଧ୍ୟ କୋର୍ଟକୁ ଅଣାଯାଉଛି। ଅର୍ଥାତ୍ ଏଇ ଯେଉଁ ଡାଟା ରେକର୍ଡ ରହିଛି, ଏଇ ଯେଉଁ ବ୍ୟାଗ୍ର ଯେଉଁ କାଗଜପତ୍ର ରହିଛି, ତାକୁ ଯଦି ଆପଣ ଦେଖିବେ ଯେ ସିଏ ତାକୁ ମଧ୍ୟ ଆଜି କୋର୍ଟଙ୍କ ସାମ୍ନାରେ ହାଜର କରାଯିବ। ଅର୍ଥାତ୍ 5 ଦିନିଆ ଯେଉଁ 5 ଦିନିଆର ଯେଉଁ ରିମାଣ୍ଡ ପିରିୟଡ଼ ଥିଲା, ଯେଉଁ 5 ଦିନର ରିମାଣ୍ଡ ପିରିୟଡ଼ରେ ପଚରା ଉଚରା କରାଯାଇଥିଲା, ତା ଭିତରେ ଦୁଇଟି କଥା ଥିଲା। ପ୍ରଥମ କଥା ହେଲା ଷ୍ଟେଟମେଣ୍ଟ ଯେଉଁ ରହାଗଲା, ଯେଉଁ ଅଭିଯୁକ୍ତମାନଙ୍କ ପାଖରୁ ନିଆଗଲା ଏବଂ ତା ସହିତ ଯେଉଁ ଡାଟା ରେକର୍ଡ ରିଲେ ରୁମ୍ରେ ରହିଛି ତାକୁ ମିଳାଗଲା।
ଏବଂ ଡାଟା ଏବଂ ଯେଉଁ ଷ୍ଟେଟମେଣ୍ଟ ଆକୁ ପ୍ରକୃତରେ କିଏ ସତ କହୁଛି, କିଏ ଲୁଚେଇବାକୁ ଚେଷ୍ଟା କରୁଛି, ଏହାର ଖିଅ ଖୋଜିଲା ସିବିଆଇ। ବର୍ତ୍ତମାନ ଦେଖନ୍ତୁ, ସେଇ ତଥ୍ୟକୁ ଯେତେବେଳେ କୋର୍ଟ ଭିତରକୁ ନିଆଯାଉଛି, ଆମେ ଗୋଟିଏ କଥା କହିବା, ଆଜି କୋର୍ଟଙ୍କ ସାମ୍ନାରେ ମଧ୍ୟ ଏକଥା ସିବିଆଇ ରଖିବ ଯେ ପ୍ରକୃତରେ ରିଲେ ରୁମ୍ରେ କ'ଣ ତଥ୍ୟ ରହିଛି, କ'ଣ କାଗଜପତ୍ରରେ ପ୍ରକୃତରେ ହେଇଛି ବୋଲି ଲେଖାଯାଇଛି ଏବଂ ଯେଉଁ ଷ୍ଟେଟମେଣ୍ଟ ଏମାନେ ଦେଇଛନ୍ତି ସେମାନେ ପ୍ରକୃତରେ କେଉଁ କଥା କହୁଛନ୍ତି ଏବଂ କେଉଁଠି ସିବିଆଇର ସନ୍ଦେହ ରହୁଛି, ଏକଥା ସବୁ ନିଶ୍ଚିତ ଭାବରେ ଆଜି ସ୍ପଷ୍ଟ ହେବ। ଯାହାକୁ ନେଇ ଆପଣ ଦେଖୁଥିବେ ଯେ କାଗଜପତ୍ର ମଧ୍ୟ ଭିତରକୁ ନିଆଗଲା, ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ବାହାନଗା ଷ୍ଟେସନରୁ ଜବତ କରାଯାଇଥିଲା।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ସିବିଆଇ ଟିମ୍ ଯେଉଁଭଳି ଭାବରେ ରିମାଣ୍ଡ ସମୟରେ ଅନେକ ପ୍ରଶ୍ନ ପଚାରିଛି ଏହି ତିନି ଅଭିଯୁକ୍ତମାନଙ୍କୁ, ଯାହା ମଧ୍ୟ ସିଆର୍ଏସ୍ ରିପୋର୍ଟରେ କୁହାଯାଇଥିଲା ଯେ ଅନେକ ସ୍ଥାନରେ ଅବହେଳା କରାଯାଇଛି, ଏକାଧିକ ତ୍ରୁଟି ରହିଛି, ଏକାଧିକ ତ୍ରୁଟିକୁ ପୂର୍ବରୁ ସଂଶୋଧନ କରାଯାଇଥିଲେ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା, ହୁଏତ ଲୋକଙ୍କର ଜୀବନ ଯାଇ ନଥାନ୍ତା ଯଦି ତ୍ରୁଟିକୁ ସଜଡ଼ା ଯାଇଥାନ୍ତା, ତ୍ରୁଟିକୁ ଠିକ୍ କରାଯାଇଥାନ୍ତା ପୂର୍ବରୁ।
ତପନ।
ତେଣୁ ସିଆର୍ଏସ୍ ରିପୋର୍ଟରେ ଏକାଧିକ ତ୍ରୁଟି ଥିବା ନେଇ ମଧ୍ୟ ପୂର୍ବରୁ କୁହାଯାଇ ସାରିଛି। ସିବିଆଇ ଟିମ୍ ଏହି ତିନି ଅଧିକାରୀ ଯାହାକୁ ରିମାଣ୍ଡରେ ନେଇଥିଲା ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରା ଯାଇଥିଲା, ଏକୁଟିଆ ଜଣ ଜଣ କରି ସମସ୍ତଙ୍କୁ ଏକାକୀ ପଚରା ଯାଇଥିଲା, ପରବର୍ତ୍ତୀ ସମୟରେ ଆମ୍ନାସାମ୍ନି ମଧ୍ୟ ପଚରା ଯାଇଥିଲା। ଉଭୟଙ୍କର ଯେଉଁ ପ୍ରଶ୍ନଗୁଡ଼ିକ ପଚରା ଯାଇଥିଲା ସେଥିରେ ତାଳମେଳ ରହୁଛି କି ନାହିଁ ଏବଂ ରିଲେ ରୁମ୍ର ଯେଉଁ ମେସିନ୍ ରହିଛି, ଯେଉଁ ଯନ୍ତ୍ରାଂଶ ରହିଛି, ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ସହିତ ଏ ତିନି ଅଧିକାରୀଙ୍କର ଯେଉଁ ସବୁ ବୟାନ ରହିଛି ତାହା ମଧ୍ୟ ମେଳ ଖାଉଥିଲା ନା ନାହିଁ ତାପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଲଗାତାର ଭାବରେ ଆମ ପ୍ରତିନିଧିମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଯେଉଁ ତିନି ଅଧିକାରୀ ରହିଥିଲେ ରେଳ ବିଭାଗର ଯାହାକୁ ଗିରଫ କରାଯାଇଛି ସିବିଆଇ ପକ୍ଷରୁ, ସେ ତିନି ଅଧିକାରୀଙ୍କୁ ମେଣ୍ଢାଶାଳ ନେଇ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯିବା ପାଇଁ ସିବିଆଇ ଟିମ୍ ଆଣିଛି ଏବଂ ଅନୁମାନ କରାଯାଉଛି ହୁଏତ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତରେ ସିବିଆଇ ପୁଣି ଏମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦୀପକ ଏବଂ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିଲା ପ୍ରତିନିଧି ସିଧାସଳଖ ସତ୍ୟଜିତ ମଧ୍ୟ ଆମ ସହିତ ରହିଥିଲେ କୋର୍ଟ ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।